ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ଦିବାକର ମିଶ୍ର ସାର୍। ଏବେ ଗୋଟିଏ ଖବର ଆସୁଛି ଯେ ଶ୍ରୀମନ୍ଦିରର ନୀତି ପ୍ରଶାସକ ଯିଏ ରହିଛନ୍ତି, ସେ ସୂଚନା ଦେଇଛନ୍ତି ଗୋଟିଏ ପଞ୍ଜିକାର ସମୀକରଣ ବୈଠକ ପୁରୀରେ ହେବ। ଏଥିପାଇଁ ପାଣ୍ଡୁଲିପି ଯାହା ରହିଛି ତାକୁ ଦାଖଲ କରିବା ପାଇଁ କହିଛନ୍ତି। ସାର୍, ଇଏ କଣ ଗୋଟେ ରେଗୁଲାର ପ୍ରୋସେସ ସାର୍? ସବୁ ପ୍ରତିବର୍ଷ ଏଭଳି ପାଣ୍ଡୁଲିପି ଦାଖଲ କରାଯାଏ ଏବଂ ଯୋଉ ପଞ୍ଜିକା ସମୀକରଣ ବୈଠକ ମଧ୍ୟ ହୋଇଥାଏ?
ହଁ, ପ୍ରତିବର୍ଷ। ପ୍ରଥମେ ଆମର ପର୍ବପର୍ବାଣୀକି ନେଇ ବହୁତ ବର୍ଷ ପୂର୍ବରୁ 2018 ମସିହାରେ ବୋଧେ ଗୋଟେ ଶିବରାତ୍ରିକି ନେଇକି କନଫ୍ୟୁଜନ ଆସିଥିଲା, ଯାହାକୁ ନେଇକି ତର୍କ ବି ହେଇଥିଲା, ଯୋଉଟାକି ଶିବରାତ୍ରି ସାରା ଭାରତରେ 13 ତାରିଖ ପାଳୁଥିଲେ ଏବଂ ଓଡିଶାରେ ସେଟା 14 ତାରିଖ କରାଗଲା। ଏବଂ ଶେଷରେ ନିଷ୍ପତ୍ତି ନେଲେ ଆମର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କରି ଡିସିସନରେ ପୁଣି ସେଟା ରହିଲା। କିନ୍ତୁ ତା ଉପରେ ଯେହେତୁ ଆମର ସେଟା ଧର୍ମୀୟ ବିଚାର ନଥିଲା ବା ଧର୍ମଶାସ୍ତ୍ର ଅନୁଯାୟୀ ତାହା ନଥିଲା, ତେଣୁ ତା ପରଠାରୁ ବୋଧହୁଏ ବସିକିରି ପର୍ବପର୍ବାଣୀ କେମିତି ଏକ ହବ ସବୁ ପାଞ୍ଜିକାର ମାନଙ୍କୁ ଡକା ହେଇ କୁହାଯାଇଥିଲା ଏବଂ ଗୋଟିଏ ପର୍ବପର୍ବାଣୀ ଗୋଟିଏ ଦିନରେ ପଡିବ ବୋଲି ସେ ବିଷୟରେ ଯୋଉଟା ନୀତିକାନ୍ତି ଅଛି, ଜଗନ୍ନାଥଙ୍କର ନୀତିକାନ୍ତି ଯୋଉଟା ଅଛି, ସେଟା କରାଯାଇଥିଲା।
ଜାଣିବା ପାଇଁ ଚାହିଁବି, କଣ ସବୁ ପଞ୍ଜିକା ଭିତରେ ସମନ୍ୱୟ ରଖାଯାଇ ପାରିବ ଆଜ୍ଞା? ଯୋଉ ପାଣ୍ଡୁଲିପିକୁ ଆଧାର କରି ଯେତେବେଳେ
ନିଶ୍ଚୟ ନାଇଁ ପାରିବ, କିନ୍ତୁ ଗୋଟିଏ ମେଥଡରେ ଗଲେ ହବ। କାରଣ ବର୍ତ୍ତମାନ ଦେଖନ୍ତୁ, ଆମର ପାଞ୍ଜି ଯୋଉ ଯାଜପୁର ବା ବିରଜା ପାଞ୍ଜି, ଯୋଉ ରାଧାରମଣ ପାଞ୍ଜି, ଯୋଉ ଭାସ୍ୱତୀ ମତରେ କରାଯାଉଛି, ଯୋଉଟା ବହୁତ ପୁରୁଣା ଓଲ୍ଡ ମେଥଡ, ଏବଂ ସିଦ୍ଧାନ୍ତ ଦର୍ପଣର ମେଥଡ ଆମର ଏପଟରେ ୟୁଜ ହେଉଛି, ଯୋଉଟା ଜଗନ୍ନାଥ ପାଞ୍ଜି। ତେଣୁ ଏପଟ ବାଲା ଓଡିଶାର ସିଏ କହିବେ ଆମେ ଜଗନ୍ନାଥ ପାଞ୍ଜିରେ ଯାହା ଲେଖା ହେଇଛି ସିଏ ହଉଛି ଧର୍ମ। ସେପଟ ବାଲା ବିରଜା ବାଲା କହିବେ ବା ଭଦ୍ରକ ବାଲା ସେପଟରେ କହୁଛନ୍ତି ଯେ ଆମର ଯାହା ବିରଜା ପାଞ୍ଜି କହିବ ସେଇଦିନ ଆମେ ପାଳିବୁ। ତେଣୁ ପ୍ରକୃତ କଥା ହଉଛି ଯେ ପାଞ୍ଜି ଏକ ହବା କଥା, ତାର ନିୟମ ଅଛି କେମିତି ହବ। ପ୍ରଥମ କଥା, ପାଞ୍ଜିର ସବୁ ପାଞ୍ଜିର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ୟେକୁ ନିର୍ଦ୍ଧାରଣ କରିବା ପାଇଁ ଆମର ବିଜ୍ଞାନ ବହୁତ ଉନ୍ନତି କରିଛି। ଲଙ୍ଗିଚୁଡ ଏବଂ ଲାଟିଚୁଡକୁ ନେଇ ଲାଟିଚୁଡ ଅନୁଯାୟୀ ଆମେ ଗୋଟିଏ ଷ୍ଟେଜର ପୁରୀର କେତେବେଳେ ସୂର୍ଯ୍ୟ ଉଦୟ ହବ ଏବଂ ସୂର୍ଯ୍ୟ ଉଦୟକୁ ନେଇକି ତିଥି ନିର୍ଦ୍ଧାରଣ କରାଯିବ, ଚନ୍ଦ୍ର ଇଏକୁ ନେଇକି ସୂର୍ଯ୍ୟ ଚନ୍ଦ୍ରକୁ ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ଇଏ ଯଦି ପରଫେକ୍ଟ ବେସିକ ଜିନିଷ ରହି ପଡିଲା, ତାହେଲେ ଆମେ କହିପାରିବା ଧର୍ମଶାସ୍ତ୍ରକୁ ତା ସହିତ ମିଶେଇ ଯେ କୋଉ ତିଥିରେ କଣ କରାଯିବ, କୋଉ ଅଷ୍ଟମୀ କେବେ ପଡିବ, ଜନ୍ମାଷ୍ଟମୀ କେବେ ଆସିବ, ଇଏ ଦେବଶୟନ ଏକାଦଶୀ କେବେ ହବ। ତେଣୁ ଆଉ ବିଭ୍ରାଟ ହବ ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଇଏ ସେ ଜିନିଷକୁ କେହି ଫଲୋ କରୁନାହାନ୍ତି ଯୋଉ ପୂର୍ବରୁ ଚାଲି ଆସିଛି ଯାହା। ଅର୍ଥାତ ଗୋଟିଏ କଥା ମୁଁ କହିବି ଯେ ଗ୍ରହ ମାନଙ୍କର ଗତି, ଧର ଆମେ ମ୍ୟାଥମେଟିକାଲ ବା ଗଣିତ ହିସାବରେ।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ସବୁ ପଞ୍ଜିକାର ମାନେ ଗୋଟିଏ ଜାଗାରେ ବସିବେ ଏବଂ ପାଣ୍ଡୁଲିପି ଦାଖଲ ହବ, ୟା ପରେ କଣ, ୟା ପରେ ଯେତେବେଳେ ପୁଣି ଆଉଥରେ ଗୋଟେ ନୂଆ ପାଞ୍ଜି ତିଆରି ହବ, ଯେତେବେଳେ ପୁଣି ଥରେ ପଣା ସଂକ୍ରାନ୍ତି ବେଳକୁ ପୁଣି ଗୋଟିଏ ପାଞ୍ଜି ସମ୍ଭବତଃ ଆସିବ, ସେତେବେଳକୁ କଣ ଏଇ ଯୋଉ ସମସ୍ୟା ଏଇ ବର୍ଷ ଦେଖାଗଲା ଯେ ଦୀପାବଳି 2 ଦିନ ଏବଂ ଅନ୍ୟ ପର୍ବପର୍ବାଣୀ ମଧ୍ୟ 2 ଦିନ ଧରି ପାଳନ କରାଯାଇଛି, ଏ ବୈଠକ ପରେ କଣ ଆମେ ଆଶା କରିବା ଯେ ଆଗାମୀ ବର୍ଷ ଯେତେବେଳେ ଆସିବ ଏ ସବୁ ସମସ୍ୟା ନଥିବ ଏବଂ ଯୋଉ ନୂଆ ପାଞ୍ଜି ଗୁଡିକ ଆସୁଛି ଏବଂ ଯୋଉ ପଦ୍ଧତି ସେମାନେ ଫଲୋ କରୁଛନ୍ତି ସେଇ ହିସାବରେ ସବୁ ପଞ୍ଜିକାରେ ଗୋଟିଏ ଡେଟରେ ହିଁ ସବୁ ରହିବ ପୂଜା ପର୍ବାଣୀ?
ନାଇଁ, ଆମେ ତ ଆଶା କରିବା କଥା, କାରଣ ଆମେ ହେଲୁ ଜନସାଧାରଣ, ଆମେ ବିଶ୍ୱାସ କରିବୁ, ଧର୍ମୀୟ ବିଶ୍ୱାସ କରିବୁ ପାଞ୍ଜିକୁ ନେଇ। କାରଣ ପ୍ରତିଦିନ ବି ଜଗନ୍ନାଥଙ୍କ ପାଖରେ ତାଙ୍କର ଯେ ଖୁରୀ ନାହକ ଅଛନ୍ତି ପାଞ୍ଜି ପଢନ୍ତି। କାରଣ ଜଗନ୍ନାଥଙ୍କର ସଂସ୍କୃତି ହଉଛି ମାନବୀୟ ସଂସ୍କୃତି, ମାନବୀୟ ଲୀଳା, ଆମେ ଯାହା କରୁ ସିଏ ତାହା କରନ୍ତି। ତେଣୁ ଆମେ ତ ମାନିବୁ। କିନ୍ତୁ ଘଟଣାଟା ହଉଛି କଣ କି ଆମ ଭିତରେ ବହୁତ ଅହଙ୍କାର ଅଛି। ତେଣୁ ଜଣେ କହିବ ନା ନା ନା, ମୁଁ ପାଣ୍ଡୁଲିପି ଦେବିନି, ଆପଣ କଣ କରିବେ? ତେଣୁ ପାଣ୍ଡୁଲିପି, କାରଣ ଏଇଟା ଶୁଣନ୍ତୁ, ଆପଣଙ୍କ ଦେଖନ୍ତୁ, ଗୋଟେ କଥା ହଉଛି ଯୋଉ ପାଞ୍ଜିକାର ମାନେ ପାଞ୍ଜି କରୁଛନ୍ତି ଖଡିରତ୍ନ ପଞ୍ଜିକା, ସେମାନେ ତାଙ୍କର ପରମ୍ପରାଗତ। ତେଣୁ ପରମ୍ପରାଗତରେ କିଛି କରେକ୍ସନ ହେଇଛି, କିଛି ପରମ୍ପରା ଦି ଭାଗ ହେଇଛନ୍ତି ଏବଂ ତାଙ୍କ ଭିତରେ ବି କେସ୍ କଚେରୀ ହେଇଛି, କୋର୍ଟ କଚେରୀ ହେଇଛି। ତେଣୁ ଜିନିଷ ହଉଛି ସେମାନଙ୍କୁ ବସେଇ ତାର ଗୋଟେ ସମନ୍ୱୟ କରିବାର ଦାୟିତ୍ୱ କାହାର? ପରିଚାଳନା କମିଟିର। ତେଣୁ ପରିଚାଳନା କମିଟି ଯଦି ବର୍ତ୍ତମାନ ସ୍ଥାଣୁ ହେଇକି ବସିଲା, ତେଣୁ ସେଠି କେମିତି ହେଇପାରିବ? ପରିଚାଳନା କମିଟି ଗୋଟେ ଧର୍ମୀୟ ଭାବନା ପାଇଁ ଆମର ପରିଚାଳନା କମିଟିର ଯିଏ ସଭାପତି ଅଛନ୍ତି, ଯେ ଆମର ଗୋବର୍ଦ୍ଧନ ପୀଠର ବର୍ତ୍ତମାନ ନିଶ୍ଚଳାନନ୍ଦ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କୁ ତ ଅଣଦେଖା କରୁଛନ୍ତି। ପୁରୀର କୌଣସି ନୀତି କାନ୍ତି ବା ଯାହା କିଛି ହଉଛି, ଯେହେତୁ ତମେ ପରିଚାଳନା କମିଟିର ତାଙ୍କୁ ସଭାପତି ରଖିଛ, ତେଣୁ ସିଏ ତାଙ୍କୁ ପଚରା ଯାଏନି। ଯେତେବେଳେ ଅସୁବିଧା ପଡିବ ରାତି ଅଧରେ ପଚାରିବେ, ଆଜ୍ଞା କଣ କରିବା, ଆମେ ତ ଭୋଗ କରିଦେଇଛୁ, ଏତେ ତିଆରି ହେଇଯାଇଛି, ଆମ ମାନଙ୍କର ଲସ୍ ହେଇଯିବ, ତେଣୁ ଆପଣ କଣ କରନ୍ତୁ, ଡେଟ୍ ଟାକୁ ଚେଞ୍ଜ କରନ୍ତୁ ନାହିଁ। ସେଠୁ ସେ ସେୟା କହିଲେ। ତେଣୁ ଏଇଟା ଶିବରାତ୍ରି କି ଆପଣଙ୍କର କନକ ନ୍ୟୁଜରେ ବି ମୁଁ ବସିଥିଲି, ସେତେବେଳେ କହିଥିଲି ଏ କଥା ଯେ ଯୋଉ ଶାସ୍ତ୍ରୀୟ ବିଚାର ହେ, ସେ ଶାସ୍ତ୍ରୀୟ ବିଚାରକୁ କରିବା କଥା, କାରଣ ଶାସ୍ତ୍ରାର୍ଥ ହଉଛି ମେନ୍ କାମ ଆମର ଧର୍ମଶାସ୍ତ୍ରରେ। ତେଣୁ ଶାସ୍ତ୍ରକୁ କେହି ଅନଉନାହାନ୍ତି, ତାଙ୍କ ମନମୁଖୀ କରିଚାଲିଛନ୍ତି। ଆରେ ସେଇ କଥାଟା ଯୋଉ ଚାଲିଛି ବର୍ତ୍ତମାନ ଆମର, ପ୍ରଥମେ ପାଞ୍ଜି ତିଆରି ହେଉଥିଲା ଲଙ୍କୋଦୟରୁ। ଆଚ୍ଛା, ଲଙ୍କାରେ
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯୋଉ ପାଣ୍ଡୁଲିପି ଦାଖଲ କରିବା ପାଇଁ କୁହାଯାଇଛି, ପାଣ୍ଡୁଲିପି ଭିତରେ କଣ କଣ ରହିଛି ସାର୍?
ଦେଖନ୍ତୁ, ପାଣ୍ଡୁଲିପି କଣ, ଯେତେବେଳେ ପାଞ୍ଜି ତିଆରି ହବ, ଆମର କଣ ପାଞ୍ଜିର ମାନେ ପଞ୍ଚାଙ୍ଗ, ପାଞ୍ଚଟା ଜିନିଷ ଉପରେ ଆମେ ବେସିକରେ ଆମେ ପାଞ୍ଜି ତିଆରି କରିବୁ। ଗୋଟେ ହେଲା ତିଥି, ବାର, ନକ୍ଷତ୍ର, ଯୋଗ, କରଣ। ତେଣୁ ତିଥି ବାରକୁ, ବାର ତ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ, ସୂର୍ଯ୍ୟବାର ବା ରବିବାର, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନିବାର, ସାତଟା ବାର। ସେ ସାତ ବାର କେମିତି ଆସେ ଏବଂ ସେ ସାତ ବାରର କେମିତି ନିର୍ଦ୍ଧାରଣ କରାଗଲା, ତା ସହିତ ବେସିକ ଜିନିଷ ହଉଛି ଆମର ତିଥି। ତିଥିଟା କଣ ହୁଏ ନା, ତିଥି ହଉଛି ପ୍ରାକୃତିକ। ତେଣୁ ଯେତେବେଳେ ସେତେବେଳେ କଣ ହବ ସେ ନା ତିଥି କ୍ଷୟ ହଉଛି, ତିଥି ବୃଦ୍ଧି ହଉଛି। ତେଣୁ ତିଥିର କାଲକୁଲେସନ ଆମର ଅଛି, ସୂର୍ଯ୍ୟ ଏବଂ ଚନ୍ଦ୍ରର ଡିଫରେନ୍ସକୁ ନେଇକି ତିଥି କାଲକୁଲେସନ କରାଯାଏ। ତେଣୁ ସେଇପରି ଭାବରେ ତିଥି, ବାର, ନକ୍ଷତ୍ର, ନକ୍ଷତ୍ର ଭଳି ସେଇଭଳି ଭାବରେ ଅଛି। ତେଣୁ ତାକୁ ଆମର ବର୍ତ୍ତମାନ ଯୋଉଭଳି ଭାବରେ ଆମର ଆଷ୍ଟ୍ରୋନୋମିକାଲ ଡେଭଲପମେଣ୍ଟ ହେଇଛି, ଆମେ ସେଟାକୁ କରିପାରିବା ଯଦି ଗୋଟିଏ ମେଥଡ ଆମେ ୟୁଜ କରିବା। କିନ୍ତୁ ଆମେ ସେଇ ଯୋଉ ଅଙ୍ଗୁଳ ପ୍ରମାଣ, ଅଙ୍ଗୁଳକୁ ଆମେ ରଖିଛୁ ମେଜରମେଣ୍ଟ, ଏବଂ ଆମେ ସେ ଶଙ୍କୁ ଛାୟାକୁ ଦେଖିକି ସୂର୍ଯ୍ୟୋଦୟ ଦେଖିବା। ତେଣୁ ଆମର ଗୋଟେ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର, ଯୋଉ ସେ ରିସର୍ଚ୍ଚ ସେଣ୍ଟରଟା ଆମର କାଲକାଟାରେ ରହିଛି, ଯୋଉ କାଲକାଟାର ଏଫିମେରିଜ ଆସୁଛି ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟର। ଏବଂ ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ ଟାଇମ୍ସ ନିଆ ହଉଛି କୋଉଠୁ ନା ବନାରସରୁ। ବନାରସକୁ କାହିଁକି ଷ୍ଟାଣ୍ଡାର୍ଡ ଟାଇମ ନା 82:30ରେ ଆମେ ଲୋକାଲ ଟାଇମରେ କନଭର୍ଟ କରୁଛୁ। ଅର୍ଥାତ ପୁରୀରୁ ବନାରସ ଭିତରେ ଯୋଉ ଲଙ୍ଗିଚ୍ୟୁଡ ଡିଫରେନ୍ସ ଆସୁଛି, ତା ଭିତରେ ଆମେ ଏଇଟାକୁ ଇଏ କରୁଛୁ ଯେ ବର୍ତ୍ତମାନ ପୁରୀରେ ସୂର୍ଯ୍ୟୋଦୟ କେତେବେଳେ ହେଲା। ତେଣୁ ଏଇ ଯୋଉ ଜିନିଷ ଗୁଡାକ ଆମର ପୁରୀ ଯେହେତୁ ହଉଛି ଚାରି ଧାମ ଭିତରେ ଗୋଟେ ବଡ ଧାମ ଏବଂ ଏଠି ଧର୍ମୀୟ ବ୍ୟବସ୍ଥା ରହିଛି, ମୁକ୍ତିମଣ୍ଡପ ପଣ୍ଡିତ ସଭା ରହିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ତ ତିନି ଭାଗରେ କି ଦୁଇ ଭାଗରେ ବିଭକ୍ତ ହେଇଛି, ତା ଭିତରେ ବି କଣ୍ଟ୍ରୋଭର୍ସି ଅଛି। ଯଦି ସେମାନେ ଏକ ହୁଅନ୍ତି, ଯଦି ପଣ୍ଡିତ ମାନେ ଏକ ହୋଇକିରି ଭଲ ପଣ୍ଡିତ ଏବଂ ଧର୍ମଶାସ୍ତ୍ରବିତ ଏବଂ ଜ୍ୟୋତିର୍ବିଦ ମାନଙ୍କୁ ସେଠି ଡକାଯାଇ ଗୋଟେ କନକ୍ଲୁଜନ ଜଣା, ଯୋଉମାନେ ପାଞ୍ଜି କରୁଛନ୍ତି। ଦେଖନ୍ତୁ, ଗୋଟିଏ ପାଞ୍ଜି ମୁଁ ଦେଖୁଛି ମୋ ହିସାବରେ, ଆପଣ ଉମାକାନ୍ତ ଖଡ଼ିରତ୍ନଙ୍କର ଯୋଉ ପଞ୍ଜିକାଟି, ସେ ସ୍ପଷ୍ଟ ଭାବରେ ଲେଖୁଛି, ଯୋଉ ବର୍ଷାର ଯୋଉ କଥା କହିଲେ, ବିତ୍ପାତ ହବ କି ବନ୍ୟା ହବ ଯାହା ହବ, ତାଙ୍କର କାଲକୁଲେସନ ଗୁଡାକ ପ୍ରାୟତଃ ମୁଁ ଦେଖୁଛି ସଠିକ ଆସୁଛି। ଏବଂ ଅନ୍ୟ ପାଞ୍ଜି, ଗୋଟିଏ ଗୋଟିଏ ପାଞ୍ଜିକାର ବ୍ୟବସାୟ ଥ୍ରୁରେ ବ୍ୟବସାୟ କରିବା ପାଇଁ ଗୋଟିଏ ଲୋକ ତିନି ପ୍ରକାର ପାଞ୍ଜି କରୁଛି ଏବଂ ତିନି ପ୍ରକାର ପାଞ୍ଜିରେ ତିନିଟା କଥା ଲେଖୁଛି, ସେଇ ଗୋଟିଏ ଲୋକ ବ୍ୟବସାୟୀ।
ତେବେ ସାର୍, ଆମେ ଆଶା କରିବା ଯେ ପୁରୀରେ ଯୋଉ ବୈଠକ ରହିବ, ସେ ବୈଠକରେ ଏଇ ପଞ୍ଜିକା ବିବାଦର ସମାଧାନ ହବ ଏବଂ ଯୋଉ ଘଟଣା ରହିଛି, ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ଯେ ଦୁଇ ଦୁଇଟି ଡେଟରେ ପର୍ବପର୍ବାଣୀ ପାଳନର, ତା ମଧ୍ୟ ସମାଧାନ ହବ।
ନିଶ୍ଚୟ, କିନ୍ତୁ କଥା ହଉଛି ଆମର ଯିଏ ଧର୍ମଗୁରୁ ହିସାବରେ ଆମେ ଯାହାକୁ ମାନୁଛୁ, ତାଙ୍କର ବି ପରାମର୍ଶ ସେଠି ନିଆଯାଉ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ସବିଶେଷ ତଥ୍ୟ ଆମ ସହିତ ପ୍ରଦାନ କଲେ ଆପଣ।